के लिए है। अगर आप भी इस स्टाइल में फोटो एडिट कर रही हैं जो स्क्रीन पर दिख रही है, तो सतर्क हो जाइए, सावधान हो जाइए।
ଇଣ୍ଡିଆରେ ଏତେ ଟ୍ରେଣ୍ଡ ଚାଲିଛି, ଆପଣମାନେ ନିହାତି ବି ଦେଖିଥିବେ, ଯେଉଁ ଝିଅ ଛୁଆମାନେ ଏଆଇରେ ନିଜ ଫଟୋକୁ ଏଡ଼ିଟିଂ କରି ଶାଢ଼ୀ ପିନ୍ଧେଇ ଛାଡ଼ୁଛନ୍ତି। ଆଉ ଆପଣମାନେ କ'ଣ ଜାଣିନାହାନ୍ତି, ଯେଉଁ ଏଆଇ ଆପଣଙ୍କୁ ଶାଢ଼ୀ ପିନ୍ଧେଇ ପାରିବ, ସେ ଶାଢ଼ୀ ବି କାଢ଼ିପାରିବ? ଆରେ, ଆପଣଙ୍କ ମା ନିଜେ ତୁମେ ଏମିତି କାହିଁ ସାରୁଛ? ଯଦି ଶାଢ଼ୀ ପିନ୍ଧିବାର ଅଛି, ତାହେଲେ ଘରେ ନିଜ ଘରେ ନିଜେ ଶାଢ଼ୀ ପିନ୍ଧନ୍ତୁ, ଫଟୋ ଉଠାନ୍ତୁ। ସେଥିରେ ତ କିଛି ଯିବନି ନା। ବେକାରଟାରେ ଖାଲି ଏଆଇରେ ଫଟୋ ଏଡ଼ିଟିଂ କରି ଯାହା ସୋସିଆଲ ମିଡ଼ିଆରେ ଛାଡ଼ୁଛ, ଆଜି ସେଇ ସୋସିଆଲ ମିଡ଼ିଆ ଆପଣଙ୍କ ଫଟୋ ରଖି ଭାଇରାଲ କରିବ, ଏଇଟା ଭଲ ହେବ କି? ଆପଣଙ୍କ ମା ଇଜ୍ଜତ କେତେ ବଡ଼ ଆପଣମାନେ କ'ଣ ଜାଣିନାହାନ୍ତି? ଏଆଇ ଆପଣମାନଙ୍କର ସବୁ ଡାଟା ରଖୁଛି। ଆଉ ଆପଣମାନେ ଯଦି ଏତେ ଶାଢ଼ୀ ଭଲ ଲାଗୁଛି, ଘରେ ପିନ୍ଧ ନା। ଦେଖନ୍ତୁ ସାର୍ କ'ଣ କହୁଛି, ମୋ କଥା ଯଦି ବିଶ୍ୱାସ ହେଉନଥିବ, ସାର୍ କ'ଣ କହୁଛନ୍ତି ଦେଖନ୍ତୁ।
कुछ महिलाएं विश्व सुंदरी बनने के चक्कर में अपनी प्राइवेसी को बिल्कुल भंग करती जा रही हैं। जी हाँ दोस्तों, मैं बात कर रहा हूं जो अभी आपको स्क्रीन पर फोटो दिखाई जा रही है साड़ी वाली, इस फोटो की बात कर रहा हूं। इस फोटो को बनाने के लिए आपको एआई को अपनी नॉर्मल फोटो देनी होती है और बदले में एआई आपको ये साड़ी वाली फोटो दे देती है। मैं आपको ये बोल रहा हूँ कि जो एआई आज आपको साड़ी पहना रही है ना, कल वो आपकी साड़ी उतार भी सकती है। जी हाँ दोस्तों, कल अगर आपकी इसी फोटो की न्यूड फोटो बनती है ना, तो फिर आप पुलिस के पास मत जाना, क्योंकि ये गलती आप खुद कर रहे हैं अपने आप स्वयं। ठीक है, विश्व सुंदरी बनने के चक्कर में अपनी प्राइवेसी को बिल्कुल भी भंग मत करें और ऐसे भद्दे और बेहुदे ट्रेंड के चक्कर में बिल्कुल मत पड़ें। ठीक है, सतर्क रहें, सावधान रहें। जय हिंद, जय भारत, वंदे मातरम।
ଆଉ ଦେଖିଲେ ତ ସାର୍ କ'ଣ କହିଲେ? ଆଉ ମାନେ ଯେଉଁ ଭଉଣୀମାନେ ଏମିତି କରିଦେଇଛନ୍ତି, ଆଉ କରିବନି। ଆଉ ମାନେ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ନିଜ ଭଉଣୀ ପାଖକୁ, ନିଜ ସାଙ୍ଗ ପାଖକୁ ବି ପଠେଇ ଦିଅନ୍ତୁ, ସିଏ ବି ଏଇ ଭୁଲ କେବେ ଆଉ କରନ୍ତୁନି। ଯେତିକି ଯାହା ଭୁଲ ହେଇଯାଇଥିଲା ତ ହେଇଯାଇଥିଲା। ଏଇଟା ସବୁ ଏଆଇ ଯୁଗ, ଆଉ କିଛି ବି ଅସମ୍ଭବ ନାହିଁ। ଯାହା ବି ନାହିଁ ହେଇଯିବ ସେଇଆ। ଆଜି ତୁମେ ଫଟୋ କରିଦେବ, କାଲି ସେଇ ଫଟୋ ପ୍ରାଇଭେଟ୍ ଫଟୋ ତୁମର ତାଙ୍କର ରହିଯିବ, ଲାଭ ନାହିଁ କିଛି ନା। ସେଥିପାଇଁ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ଆଉ ଏମିତି ଫଟୋ କେବେ କେହି କରନ୍ତୁନି ଏଆଇରେ। ଆରେ, ଆମ ଓଡ଼ିଶାର ଝିଅମାନେ ତ ବହୁତ ସୁନ୍ଦର, ଆଉ ଆପଣମାନଙ୍କୁ କ'ଣ ଏଆଇ ଫଟୋ ଏଡ଼ିଟିଂ ଦରକାର? ଆରେ, ନିଜେ ଘରେ ନିଜେ ଶାଢ଼ୀ ପିନ୍ଧି ପକାଅ ନା, ତାଠାରୁ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ଏଆଇ ଭିଡ଼ିଓରେ କିଛି ନାହିଁ, ଏଆଇ ଫଟୋରେ ବି କିଛି ନାହିଁ। ମୁଁ ଭୁଲ କହିଲି ନା ଠିକ୍ କହିଲି ଭାଇ, ତୁମେ ନିହାତି କମେଣ୍ଟରେ କରିବେ। ଭଉଣୀମାନଙ୍କୁ ତୁମମାନଙ୍କୁ ଅନୁରୋଧ କରୁଛି, ଆଉ ଏମିତି କରିବନି। ତୁମେମାନେ ତୁମ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ପଠେଇଦେବ। ଆଉ ଏମିତି ବି କେହି ବି ଭୁଲ କରନି। ଏଆଇ ଫଟୋରେ କିଛି ନାହିଁ, କିଛି ନାହିଁ। ସବୁଠାରୁ ବେଟର୍ ହେବ ନିଜ ଘରେ ନିଜେ ଶାଢ଼ୀ ପିନ୍ଧି ଫଟୋ ଉଠାଅ, ତାଠାରୁ ଆହୁରି ବେଟର୍ ଦେଖାଯିବ। ଆପଣମାନେ ତ ଠିକ୍ସେ ବୁଝିପାରିଥିବେ ମୁଁ କ'ଣ କହିଲି। ଆଉ ୟା ଦ୍ୱାରା ବି ବଡ଼ ବଡ଼ କ୍ରିଏଟର୍ ବି ସେମାନେ କିଛି କେହି ଭିଡ଼ିଓ ବନଉନାହାନ୍ତି, ଏମିତି ଫଟୋ ଇଏ କରନି, ସିଏ କରନି। ଆରେ, ଏଇଟା ଟ୍ରେଣ୍ଡରେ ଚାଲିଛି, ଏଥିରେ ଭିଡ଼ିଓ କର। ଆରେ, ଆମର ଓଡ଼ିଶାର ଝିଅମାନେ ନହେଲେ ବର୍ବାଦ ହେଇଯିବେ। ଭିଡ଼ିଓ ସବୁ କ୍ରିଏଟର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ୟା ଭିତରେ ସବୁ ଭିଡ଼ିଓ ବନାନ୍ତୁ। ଆଉ ଆମର ଯେତିକି ଲୋକ ସବୁ ଜାଣିବା କଥା ଜାଣିଯାଆନ୍ତୁ। ମୋ ଭିଡ଼ିଓ ଏତେ ଲୋକ ବି କେହି ଜାଣିପାରିବେନି, ଆଉ ତେମାନେ ବଡ଼ ବଡ଼ କ୍ରିଏଟର୍ ଭିଡ଼ିଓ ବନେଇଲେ ହିଁ ବେଶୀ ଲୋକ ଜାଣିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।